Good morning friends. ଏ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ମାଣିକ ମକଦଲ ଫୁଲ ତାକୁ ଯେତେବେଳେ ପିଞ୍ଚିଂ କରୁଥିଲି, ସେଇ ସମୟରେ ମୁଁ ଗୋଟିଏ ଗୋଲାପ ଗଛ ମୂଳରେ ତାକୁ ଲଗାଇ ଦେଇଥିଲି। ସେ ଭୁଲଟି ମୁଁ କରିଛି, ସେଥିପାଇଁ ଗୋଲାପ ଗଛରେ ଫୁଲ କିଛି ଆଉ ଫୁଟୁନି। ଗୋଲାପ ଗଛରେ ଯାହା ସବୁ ଚା ପତି, କଦଳୀ ଚୋପାର ଯେଉଁ ସାରଟି ଦେଉଥିଲି, ସେସବୁ ମାଣିକ କଦଳୀ ଗଛ ନେଇଯାଉଛି। ସେବତୀ ଗଛକୁ ଉପାଡ଼ି ଦେଲି, କିନ୍ତୁ ମାଣିକ କଦଳୀ ଗଛକୁ ଆଉ ଉପାଡ଼ି ପାରିଲିନି। ବହୁତ ଗୁଡ଼ିଏ ଫୁଲ ଫୁଟୁଛି ଆଉ ସେ ବି ଠାକୁରଙ୍କ ସେବାରେ ଲାଗୁଛି। ଏସବୁ ଉପରୁ ସବୁ ଫୁଲ ତୋଳା ହେଇଯାଇଛି, ଆହୁରି ଅଧିକ କଡ଼ ବି ହେଇଛି। ଗଛକୁ ଟେକିଲା ମାନେ ସେ ଭାଙ୍ଗି ଭାଙ୍ଗି ପଡ଼ୁଛି। ମୁଁ ଏମିତି ସେ ତଳକୁ ନଇଁ ପଡ଼ିଛି ଗଛ। ତ ଚେଷ୍ଟା କରୁଥିଲି ବାଡ଼ି ଦ୍ୱାରା ଉପରେ ଠିଆ କରିକି ରଖିବା ପାଇଁ, ସିଧା କରିକି, କିନ୍ତୁ ସେ ଗଛ ସବୁ ଭାଙ୍ଗି ଭାଙ୍ଗି ଡାଳ ପଡ଼ୁଛି। ମଣିଷ ଯେତେ ଜାଣିଥିଲେ ବି ଅନୁଭୂତିରେ, ନିଜ ଅନୁଭୂତିରୁ ଅନେକ କଥା ଶିଖିଥାଏ। ଜାଣିଛି ଯେ ଗୋଲାପ ଗଛ ମୂଳରେ ଅନ୍ୟ କିଛି ଗଛ ଲାଗିଲେ ସେ ଗଛରେ ଫୁଲ ଫୁଟିବନି, ତଥାପି ସେ ଭୁଲଟା ମୁଁ କରିଦେଇଛି। ଗୋଲାପ ଗଛ କାଲି ବି ଆସିକି କ'ଣ ଥିଲା, ମାଙ୍କଡ଼ ତାକୁ ସଫ୍ଟ ବୁନିଂ କରିଛନ୍ତି, ଖାଇ ଦେଇଛନ୍ତି। ସେବତୀ ଗଛ, ମାଣିକ କଦଳୀ ଏଗୁଡ଼ିକ ଖାଉନାହାନ୍ତି, କିନ୍ତୁ ଗୋଲାପ ଗଛକୁ ଖାଇ ନେଉଛନ୍ତି। ଏଇ ସେବତୀର କଢ଼ ଗୁଡ଼ା ଅତି ସୁନ୍ଦର ଦେଖାଯାଉଛି, ଫୁଲ ବି ଭଲ ଲାଗୁଛି, କିନ୍ତୁ ତାର କଢ଼ଟା ଏମିତି ରହୁଛି ଯେଉଁ ଡିପ୍ କଲର୍ରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ଗଛ ମୁଁ ଧଳା ସେବତୀ ଭାବିକି ଲଗେଇଥିଲି, କିନ୍ତୁ ଯେଉଁଠି ଯେଉଁଠି ଲାଗିଛି ସେଠି ବଢ଼ିଆ ସୁନ୍ଦର ଭାବରେ ଫୁଲ ଫୁଟିଛି। ତାର କଢ଼ ଗୁଡ଼ା ବହୁତ ଡିପ୍ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେବତୀ ଗଛରେ ଛାତ ଉପରେ ଏତେ ସୁନ୍ଦର ଦେଖାଯାଉଛି, ତଳକୁ ଯିବା ପାଇଁ ବି ଇଚ୍ଛା ହେଉନି। Thank you friends,